ରିଜଲ୍ୟୁସନ୍ ଯଦି ହେଇଛି, ମୁଁ ସ୍ୱାଗତ କରିବି ପଜିଟିଭଲି। ଏଇଟା ଯିବା ବି ଉଚିତ, ଯେହେତୁ ସେ ଆମ ଓଡ଼ିଆ ଝିଅ ଏବଂ ଜଣେ ସାଧାରଣ ପରିବାରରୁ, ଗୋଟେ ଆଦିବାସୀ ପରିବାରରୁ ନିଜର କର୍ମନିଷ୍ଠା ଆଉ ନିଜର ତ୍ୟାଗ, ନିଜର ସେବା ଆର ସେ ଆଜି ସର୍ବୋଚ୍ଚ ସ୍ଥାନକୁ, ସମ୍ବିଧାନର ସର୍ବୋଚ୍ଚ ସ୍ଥାନକୁ ସେ ଯାଇଛନ୍ତି। ପ୍ରେସିଡେଣ୍ଟ ହିସାବରେ ଆଜି ଶପଥ ବି ନେଇଛନ୍ତି। ତେଣୁ ଆମେ ସମସ୍ତେ ଯିବା ବି ଉଚିତ ବୋଲି ମୁଁ ମନେ କରୁଛି ଏବଂ ତାଙ୍କୁ ମଧ୍ୟ ଆମେ ସମସ୍ତେ ଯାଇକି ସେ ନିମନ୍ତ୍ରଣ କରିବା ଯେ ଓଡ଼ିଶାକୁ ଆସିବେ ଏବଂ ବିଧାନସଭାକୁ ଆସିକି ଆଡ୍ରେସ୍ କରିବେ। ସିଏ ତ ସ୍ୱାଭାବିକ ଭାବେ ସେ ST କମ୍ୟୁନିଟିର ବ୍ୟକ୍ତି, ତେବେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆମ ଓଡ଼ିଶାର ଲୋକମାନେ, ଓଡ଼ିଶାର ST କମ୍ୟୁନିଟିର, SC କମ୍ୟୁନିଟିର ବା ଜନସାଧାରଣ ନିଶ୍ଚିତ ଉତ୍ସାହିତ ହେବେ। ପ୍ରଥମରେ ଆମ ଓଡ଼ିଶାର ଲୋକ, ଓଡ଼ିଆ ଝିଅ ଏବଂ ପରବର୍ତ୍ତୀରେ ହେଲା ସେ STର ଝିଅ, ST କମ୍ୟୁନିଟିର ଝିଅ। ତେଣୁ ଆମେ ସର୍ବାନ୍ତକରଣରେ ତାଙ୍କୁ ଆମେ ସମର୍ଥନ କରିବା, ସ୍ୱାଗତ କରିବା, ନିମନ୍ତ୍ରଣ କରିବା, ଓଡ଼ିଶାକୁ ଆସି ବିଧାନସଭାରେ ଆଡ୍ରେସ୍ କରିବେ।